ମମି, ବାପା ବିସ୍କୁଟ ଆଣିଛନ୍ତି, ଆଜିରେ କଣ ତିଆରି କରିଦେଲୁ।
ଛଡ଼େଇ ଦେବି?
ନା, ଆଦେରେ କଣଟା ତିଆରି କରିଦେ।
ଆ ଦେହରେ ଭଲ ଜିନିଷ ତିଆରି ହବ, ଚାଲ। ହଉ, ଆ ଦେହରେ ଛଡ଼େଇକି ସବୁ ଥୋ, ଶୀଘ୍ର ହବ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ତାପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିନେବା।
ଚକୋଲେଟ।
ଅଳ୍ପ ଅଳ୍ପ କ୍ଷୀର ଦେଇକି ଏବେ ଆମେ ମିଶେଇ ନେବା।
ବେଶୀ ୟାକୁ ପାଣିଆ କରିବା ନାହିଁ। ଆମେ ଟିକିଏ ପକେଇଦେବା ତା ଦେହରେ ଖାଇବା ସୋଡ଼ା।
ନହେଲେ ଇନୋ ବି ଚାହିଁଲେ ପକେଇ, ଯୋଉ ବିସ୍କିଟରେ ଚାହିଁବେ ତିଆରି କରିପାରିବେ, କିନ୍ତୁ ଚକୋଲେଟ୍ ବିସ୍କିଟ୍ ହେଲେ ଟିକେ ଭଲ ହବ। ତାପରେ ଆମେ ଗୋଟେ ବଟର ପେପରକୁ ଏମିତି ଗୋଲ କରିକି କାଟିକି ଚାରିକରରୁ ଏମିତି ଟିକେ ଟିକେ କାଟି ନେଇଛୁ।
ଏମିତି ଗୋଟେ ଜାଗାରେ ସେଟ୍ କରିନେବା। ତା ଦେହରେ ଆମେ ଟିକେ ଘିଅ କି ତେଲ ମାରିଦେବା।
ଭଲ ଭାବରେ ଗ୍ରୀସ୍ କରିନେବା ଚାରିକର। ତାପରେ ଆମେ ଏବେ ବ୍ୟାଟରକୁ ଦେଇଦେବା ଗୋଟେ ଜାଗାରେ।
ରସ ହଉ, ଷ୍ଟିଲ୍ ହଉ, ଯାହା ଥବ।
ଏମିତି ତଳେ ଟିକେ ବାଡ଼େଇକି ତା ଦେହରୁ ଏୟାର ବାହାର କରିନେବା। ଏବେ ଆମେ ଉପରେ ଟିକେ ପକେଇ ନେବା ଚକୋ ଚିପ୍ସ।
ଆମେ ଯୋଉ ଟୁଟି ଫୁଟି ବନେଇଥିଲେ, ତାକୁ ଆମେ ଏ କେକ୍ ଦିହରେ ଦବା।
ପ୍ରେସର କୁକରରେ ଗୋଟେ ଷ୍ଟାଣ୍ଡ ରଖିକି ଆମେ ଏମିତି ଅଳ୍ପ ଟିକେ ପାଣି ଦେଇଦେବା।
ଆ ଗୋଟେ ଘୋଡ଼ଣୀ ଘୋରେଇବା, ତାକୁ ତା ଭିତରେ ରଖିବା। ହୁଇସିଲ୍ କାଢ଼ିଦେବା। ଆକୁ ଆମେ 10-15 ମିନିଟ୍ ପାଇଁକି ଏମିତି ବସେଇ ନେବା।
ମିଡିଲ୍ ଫ୍ଲେମ୍ରେ 15। ଟୁଥପିକ୍ ନହେଲେ ଖରିକାରେ ଚେକ୍ କରିନେବେ। ଏମିତି ଯଦି ଖରିକା ଯଦି ଟୋଟାଲ ନ ଲାଗିଲା, ତାହେଲେ ଜାଣିବେ ଯେ କେକ୍ଟା ପୁରା ବଢ଼ିଆ
ସିଝି ଯାଇଛି।
ଦେଖ, ଆମର କେକ୍ ବନିଯାଇଛି, ବାହାର କର।
ୟାକୁ ଟିକେ ଡେକୋରେଟ୍ କରିବା ପାଇଁ ଚକୋଲେଟ୍ ସ୍ପ୍ରିଙ୍କଲ୍ସ କିଛି ବି ପକେଇ ପାରିବେ।
ଭଲ ଅଛି।
ଏଥରକ ତମର ଯେତେବେଳେ ବାର୍ଥଡେ ହବ, ମୋତେ କହିବ, ମୁଁ ଗୋଟେ ଏଡ଼ିକି ବଡ଼ କେକ୍ ବନେଇ। ଟିକିଟେ ହେଇଛି, ତମେ ନେଇକି କାଟିବ ଆଉ।